ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କ'ଣ ଆପଣ ସେମ୍ ବ୍ଲଡ଼ ଲାଇନ୍ ବା ୱାନ୍ ବ୍ଲଡ଼ ଲାଇନ୍ରେ ବ୍ରିଡ଼ିଂ ନେଉଛନ୍ତି? କ'ଣ ଆପଣ ଜାଣିଛନ୍ତି ଯେ ସେମ୍ ବ୍ଲଡ଼ ଲାଇନ୍ରେ ବ୍ରିଡ଼ିଂ ନେବା ଦ୍ୱାରା ଫ୍ୟୁଚରରେ କେଉଁ ସବୁ ଅସୁବିଧାକୁ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ? ଏହି ପ୍ରୋବ୍ଲେମକୁ ଆପଣ କିପରି ସଲ୍ଭ କରିବେ, ଯାହାଫଳରେ ବଜି ପକ୍ଷୀଙ୍କ ଠାରୁ ଆପଣ ସକ୍ସେସଫୁଲି ବ୍ରିଡ୍ ନେଇପାରିବେ? ଏସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସେମ୍ ବ୍ଲଡ଼ ଲାଇନ୍ ବା ୱାନ୍ ବ୍ଲଡ଼ ଲାଇନ୍ରେ ବ୍ରିଡ଼ିଂ ନେଲେ ଫ୍ୟୁଚରରେ କେଉଁ ସବୁ ଅସୁବିଧା ହେବ ଏବଂ ଆପଣ ଏହି ପ୍ରୋବ୍ଲେମକୁ କେମିତି ସଲ୍ଭ କରିବେ, ଏସବୁ ବିଷୟରେ ଜାଣିବା ଆଗରୁ ଫାଷ୍ଟ ମୁଁ ଆପଣମାନଙ୍କୁ କହିବି ଯେ ସେମ୍ ବ୍ଲଡ଼ ଲାଇନ୍ରେ ବ୍ରିଡ଼ିଂ ନେବାର ଅର୍ଥ କ'ଣ। ଭିଡ଼ିଓକୁ ସ୍କିପ୍ କରିବେନି, ଯାହାଫଳରେ ମୁଁ ଯେଉଁ ସବୁ ପଏଣ୍ଟସ୍ କହିବି ଆପଣ ଇଜିଲି ବୁଝିପାରିବେ। ବଜି ପକ୍ଷୀଙ୍କ ଠାରୁ ସେମ୍ ବ୍ଲଡ଼ ଲାଇନ୍ରେ ବ୍ରିଡ଼ିଂ ନେବାର ଅର୍ଥ ହେଉଛି, ସପୋଜ ଆପଣ ଗୋଟେ ପେୟାର ବଜି ପକ୍ଷୀ ଆଣି ଘରେ ରଖିବେ। କିଛି ଦିନ ପରେ ସେମାନେ ଅଣ୍ଡା ଦେବେ ବା ବ୍ରିଡ୍ କରିବେ। ସେହି ଅଣ୍ଡାରୁ କିଛି ମେଲ୍ ବଜି ପକ୍ଷୀ ଏବଂ କିଛି ଫିମେଲ୍ ବଜି ପକ୍ଷୀ ବାହାରିବେ। କିଛି ଦିନ ପରେ ସେହି ଛୁଆମାନେ ଆଡଲ୍ଟ ହେଇଯିବେ ଏବଂ ସେମାନେ ନିଜ ନିଜ ଭିତରେ ପେୟାରିଂ କରିକି ବ୍ରିଡ୍ କରିବେ। ଫ୍ୟୁଚରରେ ସେମାନଙ୍କ ଛୁଆମାନେ ମଧ୍ୟ ଯେବେ ଆଡଲ୍ଟ ହେଇଯିବେ, ସେମାନେ ନିଜ ଭିତରେ ପେୟାରିଂ କରିକି ବ୍ରିଡ୍ କରିବେ। ଏହିପରି ଭାବରେ ଆପଣଙ୍କର ଗୋଟେ ପେୟାରରୁ 5-7 ପେୟାର ବା 10 ପେୟାର ବଜି ବାର୍ଡସ୍ ହେଇଯିବେ। ଏହି ପ୍ରୋସେସରେ କଣ୍ଟିନ୍ୟୁ ବଜି ପକ୍ଷୀଙ୍କ ଠାରୁ ବ୍ରିଡ୍ ନେବାର ଅର୍ଥ ହେଉଛି ସେମ୍ ବ୍ଲଡ଼ ଲାଇନ୍ ବ୍ରିଡ଼ିଂ। ଯେବେ ଆପଣ ଏହି ପ୍ରୋସେସରେ କଣ୍ଟିନ୍ୟୁ ସେମାନଙ୍କ ବ୍ଲଡ଼ ଲାଇନ୍ ଚେଞ୍ଜ ନ କରିକି ସେମାନଙ୍କ ଠାରୁ ବହୁତ ଦିନ ଯାଏଁ ବା ବହୁତ ବର୍ଷ ଯାଏଁ ବ୍ରିଡ୍ ନିଅନ୍ତି, ଏହି ପ୍ରୋସେସକୁ ସେମ୍ ବ୍ଲଡ଼ ଲାଇନ୍ ବ୍ରିଡ଼ିଂ କୁହାଯାଏ। ମନେ ରଖିବେ, କେବେ ବି ବଜି ପକ୍ଷୀଙ୍କ ଠାରୁ ବହୁତ ଦିନ ଯାଏଁ ବା ବହୁତ ବର୍ଷ ଯାଏଁ କଣ୍ଟିନ୍ୟୁ ଏହି ପ୍ରୋସେସରେ ବ୍ରିଡ଼ିଂ ନେବେନି। କାରଣ ଯଦି ଆପଣ ସେମ୍ ବ୍ଲଡ଼ ଲାଇନ୍ରେ ସେମାନଙ୍କ ଠାରୁ ବହୁତ ଦିନ ଯାଏଁ କଣ୍ଟିନ୍ୟୁ ବ୍ରିଡ୍ ନେବେ, ଧୀରେ ଧୀରେ କ'ଣ ହେବ ନା ସେମାନଙ୍କ ବ୍ଲଡ଼ ଲାଇନ୍ ୱିକ୍ ହେଇଯାଏ, ଯାହାଫଳରେ ସେମାନେ ଯେବେ ବ୍ରିଡ୍ କରିବେ, ସେମାନଙ୍କ ଛୋଟ ଚିକ୍ସ ମାନେ ବା ଛୁଆମାନେ ବହୁତ ୱିକ୍ ହେବେ। ମଝିରେ ମଝିରେ ସେମାନଙ୍କ ବ୍ଲଡ଼ ଲାଇନ୍ ଚେଞ୍ଜ କରି ସେମାନଙ୍କ ଠାରୁ ବ୍ରିଡ୍ ନେବା ବହୁତ ଜରୁରୀ ଅଟେ। କାରଣ ଯଦି ଆପଣ ବହୁତ ଦିନ ଯାଏଁ ସେମ୍ ବ୍ଲଡ଼ ଲାଇନ୍ରେ ବ୍ରିଡ଼ିଂ ନେବେ, ତାହେଲେ ଏହାର ପ୍ରଭାବ ସେମାନଙ୍କ ଛୋଟ ଛୁଆମାନଙ୍କ ଉପରେ ବା ଛୋଟ ଚିକ୍ସ ମାନଙ୍କ ଉପରେ ପଡ଼ିବ। ସେମାନଙ୍କ ଛୋଟ ଚିକ୍ସ ମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ବହୁତ ଗୁଡ଼ିଏ ସମସ୍ୟାକୁ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ଆପଣ ଦେଖିବେ, ଆପଣ ଯେବେ ବହୁତ ଦିନ ଯାଏଁ ସେମ୍ ବ୍ଲଡ଼ ଲାଇନ୍ରେ ବ୍ରିଡ଼ିଂ ନେବେ, ସେମାନଙ୍କ ବ୍ଲଡ଼ ଲାଇନ୍ ଧୀରେ ଧୀରେ ୱିକ୍ ହେଇଯାଏ। ତାପରେ ଯେବେ ସେମାନେ ବ୍ରିଡ୍ କରନ୍ତି, ବହୁତ ଖରାପ ବ୍ରିଡ୍ କରନ୍ତି। ଫାଷ୍ଟ କି ଆପଣ ଦେଖିବେ କି ସେମାନଙ୍କ ଛୋଟ ଚିକ୍ସ ମାନେ ବହୁତ ୱିକ୍ ହେବେ, ହେଲ୍ଦି ହେବେନି ଏବଂ ଏକ୍ସେସ୍ ୱିକ୍ କାରଣରୁ ସେମାନେ ବେଶୀ ଦିନ ସର୍ଭାଇଭ୍ କରିପାରିବେନି ବା ବଞ୍ଚିପାରିବେନି। ନେକ୍ସଟ କ'ଣ ହେବ? ସେମାନଙ୍କ ବ୍ଲଡ଼ ଲାଇନ୍ ୱିକ୍ ହେବା କାରଣରୁ ସେମାନେ ଯେବେ ବ୍ରିଡ୍ କରିବେ, ପ୍ରାୟତଃ ଗ୍ରୀନ୍ ଚିକ୍ସ ହିଁ ବାହାରିବେ, ଆପଣ କଲରଫୁଲ୍ ଚିକ୍ସ ପାଇପାରିବେନି। ନେକ୍ସଟ କ'ଣ ହେବ ନା ଯେଉଁ ଚିକ୍ସ ବାହାରିବେ, ସେମାନଙ୍କ ବଡିରେ କମ୍ପ୍ଲିଟ୍ ଫେଦର୍ସ ହେବନି ବା ପର ହେବନି ଏବଂ ଛୋଟ ଛୁଆମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ବହୁତ ଗୁଡ଼ିଏ ସମସ୍ୟାକୁ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣ କ'ଣ କରିବେ ବା କେମିତି ଏହି ପ୍ରୋବ୍ଲେମକୁ ସଲ୍ଭ କରିବେ? ଯେବେ ଆପଣ କଣ୍ଟିନ୍ୟୁ ସେମ୍ ବ୍ଲଡ଼ ଲାଇନ୍ରେ କିଛି ଥର ବ୍ରିଡ୍ ନେବେ, ତାପରେ କ'ଣ କରିବେ ନା କିଛି ପକ୍ଷୀଙ୍କୁ ଆପଣ ସେଲ୍ କରିଦେବେ ଏବଂ କିଛି ନୂଆ ପକ୍ଷୀ କିଣିକି ଆଣିବେ। ଯେବେ ଆପଣ ବାହାରୁ କିଣିକି ଆଣିଥିବା ପକ୍ଷୀ ଏବଂ ଆପଣଙ୍କ ଘରେ ଥିବା ପକ୍ଷୀ ନିଜ ଭିତରେ ପେୟାରିଂ କରିକି ବ୍ରିଡ୍ କରିବେ, ସେଠି କ'ଣ ହେବ ନା ସେମାନଙ୍କ ବ୍ଲଡ଼ ଲାଇନ୍ ଚେଞ୍ଜ ହେଇଯିବ, ଯାହାଫଳରେ ବ୍ରିଡ଼ିଂକୁ ନେଇ କୌଣସି ସମସ୍ୟା ହେବନି। ବ୍ଲଡ଼ ଲାଇନ୍ ଚେଞ୍ଜ ହେବା ଦ୍ୱାରା ସେମାନେ ଯେବେ ବ୍ରିଡ୍ କରିବେ, ହେଲ୍ଦି ଚିକ୍ସ ବାହାରିବେ, ଆପଣ ସେମାନଙ୍କଠୁ ସକ୍ସେସଫୁଲି ବ୍ରିଡ୍ ନେଇପାରିବେ। ଏହି ପ୍ରୋସେସକୁ ଯଦି ଆପଣ ମଝିରେ ମଝିରେ ରିପିଟ୍ କରିବେ, ବଜି ପକ୍ଷୀଙ୍କ ବ୍ଲଡ଼ ଲାଇନ୍ ଚେଞ୍ଜ କରି ସେମାନଙ୍କ ଠାରୁ ବ୍ରିଡ୍ ନେବେ, ତାହେଲେ ସେମାନଙ୍କ ବ୍ରିଡ଼ିଂକୁ ନେଇ ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଆଶା କରୁଛି ଆଜିର ଭିଡ଼ିଓରେ ସେମ୍ ବ୍ଲଡ଼ ଲାଇନ୍ ବ୍ରିଡ଼ିଂ ବା ୱାନ୍ ବ୍ଲଡ଼ ଲାଇନ୍ ବ୍ରିଡ଼ିଂର ଅର୍ଥ କ'ଣ, ଯଦି ଆପଣ ସେମ୍ ବ୍ଲଡ଼ ଲାଇନ୍ରେ ବ୍ରିଡ଼ିଂ କଣ୍ଟିନ୍ୟୁ ନେବେ ତାହେଲେ କେଉଁ ସବୁ ଅସୁବିଧାକୁ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ ଏବଂ ଆପଣ ଏହି ପ୍ରୋବ୍ଲେମକୁ କେମିତି ସଲ୍ଭ କରିବେ, ଏସବୁ ବିଷୟରେ ଆପଣ ବୁଝିପାରିଥିବେ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ ମୁଁ ଯେବେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଧନ୍ୟବାଦ।